ଜମ୍ମୁ ଏବଂ କାଶ୍ମୀର ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଷକ ମଧ୍ୟରେ 26 ଜଣ ବିଦେଶୀ ଆତଙ୍କବାଦୀ ନିପାତ ହେଲେଣି। ନିହତ ବିଦେଶୀ ଆତଙ୍କବାଦୀଙ୍କ ମଧ୍ୟରୁ 14 ଜଣ ଜୈଶ ମହମ୍ମଦ ଏବଂ 12 ଜଣ ଲସ୍କର ଏ ତୋଇବା ସଂଗଠନର ବୋଲି କାଶ୍ମୀର ଆଇଜିପି ବିଜୟ କୁମାର ସୂଚନା ଦେଇଛନ୍ତି। ଆଜି କୁପୱାରାରେ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଗତକାଲି ମଧ୍ୟ ଏନକାଉଣ୍ଟରରେ 3 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ଜମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଲସ୍କର ତୋଇବା ଏବଂ ଜୈଶ ମହମ୍ମଦର ଆତଙ୍କବାଦୀଙ୍କୁ ନିପାତ କରାଯିବାର ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଆଗାମୀ ଦିନରେ ମଧ୍ୟ ଏହା କିଭଳି ଭାବରେ ଜାରି ରହିବ ସେ ବାବଦରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଉପସ୍ଥିତ ଅଛନ୍ତି। କାଶ୍ମୀରରେ ଆକ୍ଚୁଆଲି ଶ୍ରୀଯୁକ୍ତ ପଟ୍ଟନାୟକ, ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଗୋଟେ ପ୍ରକାର ବଡ଼ ମୁହିମ ବା ବଡ଼ ଅଭିଯାନ ଆରମ୍ଭ ହୋଇଛି।
ଅଭିଯାନ ତ ସବୁବେଳେ ଥିଲା। ବର୍ତ୍ତମାନ କୁପୱାଡା ହଉଛି ଲାଇନ ଅଫ କଣ୍ଟ୍ରୋଲ ଉପରେ ଆମର ସବୁ ବଡ ଫର୍ମେସନ। ସେଠି ଯୋଉ ଚାରିଟା ବ୍ରିଗେଡ ଅଛି, ସେଇଠି ପ୍ରାୟ ସବୁବେଳେ ଅଧିକାଂଶ ଟେରରିଷ୍ଟ ଲାଇନ ଅଫ କଣ୍ଟ୍ରୋଲ ଉପରେ ହିଁ ଧରା ପଡନ୍ତି, ସେମାନେ ମରନ୍ତି। କିନ୍ତୁ ମେନ୍ ଜିନିଷ ହଉଛି ଯୋଉ ଆମ ଚାରିଟା ଫ୍ୟାକ୍ଟର, ଯୋଉଟା ବର୍ତ୍ତମାନ ଲୋକାଲ ଟେରରିଷ୍ଟ ମିଳୁନାହାନ୍ତି ଆଣ୍ଡ ପାକିସ୍ତାନ ଆଇଏସ୍ଆଇ କୁ ଫରେନ୍ ଟେରରିଷ୍ଟ ପଠେଇବାକୁ ପଡୁଛି। ଗୋଟେ ହେଲା ଆର୍ଟିକଲ 370, ସେଟା ହଟିଲା ପରେ ଡେଭଲପମେଣ୍ଟ ଗୁଡା ଆରମ୍ଭ ହେଇଯାଇଛି ଆଣ୍ଡ ଯୋଉ ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚର ବହୁତ ଚେଞ୍ଜ ହେଇଛି, ପୋଲିସର ମନୋବଳ ବହୁତ ବହୁତ ବଢି ଯାଇଛି, ଯୁବକମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁଛି। ଏଇ ଦୃଷ୍ଟିରୁ ଆଉ ନେକ୍ସଟ ଫ୍ୟାକ୍ଟର ହଉଛି ଯୋଉ ଟେରରିଷ୍ଟ ଫଣ୍ଡିଂ ଥିଲା, ତାର ବ୍ୟାକବୋନଟା ଭାଙ୍ଗିଗଲା। ଆପଣ ଦେଖିଥିବେ ୟାସିନ ମଲିକ, ଏଇ ଯୋଉ କାଶ୍ମୀର ଫାଇଲରେ ଦେଖିଥିବେ, ତାକୁ ଲାଇଫ ଇମ୍ପ୍ରିଜନମେଣ୍ଟ ପାଇଲା। ହୁଏତ ଅନ୍ୟ ଯୋଉ ଏୟାରଫୋର୍ସ ର ପର୍ସନାଲ ମାରିଥିଲେ, ତା ପାଇଁ ଫାଶୀ ବି ହେଇପାରେ। ତ ଏଇଭଳି ଟେରରିଷ୍ଟ ଫଣ୍ଡିଂଟା ଭାଙ୍ଗିଦେବାରୁ ଅଧିକାଂଶ ଲୋକ ସେ ପଇସା ପାଇଁ ହିଁ କାମ କରୁଥିଲେ, ସେମାନେ ଆଉ ଲୋକାଲ
26 ବିଦେଶୀ ଆତଙ୍କବାଦୀଙ୍କୁ ନିପାତ କରାଯିବା ପରେ ପୋଲିସର ହୁଏତ ମନୋବଳ ବଢ଼ିଥାଇପାରେ, କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ଆତଙ୍କବାଦୀଙ୍କର ମନୋବଳ କମିବ ଏବଂ ଆଗାମୀ ସମୟରେ ସେମାନେ ବେଶୀ ଭିଣ୍ଡିକ୍ଟିଭ ହେବେ, ବେଶୀ ପ୍ରତିଶୋଧ ପରାୟଣ ହେବେ, ନା ପ୍ରକୃତରେ ସେମାନଙ୍କ ମନୋବଳ ଭାଙ୍ଗିବ ଏବଂ ସେମାନେ ଧୀରେ ଧୀରେ ଦୁର୍ବଳ ହେବେ?
ନାଇଁ, ମନୋବଳ ଭାଙ୍ଗିବ। ଲୋକାଲ ସପୋର୍ଟ ନ ମିଳିଲେ କୌଣସି ଟେରରିଷ୍ଟ ଅର୍ଗାନାଇଜେସନ ତିଷ୍ଠି ପାରିବନି। ଲୋକାଲ ସପୋର୍ଟଟା ହେଲା ପାଣି ପୋଖରୀର, ଆଉ ଟେରରିଷ୍ଟ ହେଲେ ମାଛ। ଯଦି ପାଣି ଶୁଖିଯିବ, ମାଛ ମରିବେ। ଏଇ ବିଜୟ କୁମାର ଯିଏ ବର୍ତ୍ତମାନ ଦେଇଛନ୍ତି, ଆପଣ ଯାହାକୁ କରୁଥିଲେ, ସେ ନିଜେ କୁପୱାଡାରେ ଏସପି ଥିଲେ। ତ କୁପୱାଡା ବିଷୟ ଭଲ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଓଭରଅଲ ଡେଭଲପମେଣ୍ଟ ହଉଛି କାଶ୍ମୀରରେ, ଷ୍ଟ୍ରକ୍ଚରାଲ ଚେଞ୍ଜ ହଉଛି ଆର୍ଟିକଲ
ତ 26 ବିଦେଶୀ ଆତଙ୍କୀଙ୍କୁ ନିପାତ କରିବା ପରେ ପୋଲିସର ମନୋବଳ ବଢ଼ିଛି ଏବଂ ନିଶ୍ଚିତ ଭାବରେ ଦୁର୍ବଳ ହେବ ଆତଙ୍କବାଦୀ ସଂଗଠନ, ଏଭଳି ସୂଚନା ଦେଉଥିଲେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ, ଆପଣ ଆମ ସହିତ ଆଲୋଚନା କରିଥିବାରୁ।